ନାଣ୍ଡୁ ବାବୁ ଯେଉଁଭଳି ମାଡ଼ ମାରିଥିଲେ, ଆସିକି ଯେଉଁ କାନ୍ଦିକି କହୁଥିଲା ଯେ ମୋତେ ବାଡ଼େଇ ପକେଇଲେ, ମାରି ପକେଇଲେ, ଏ କଲେ, ନାଣ୍ଡୁ ବାବୁଙ୍କ ଉପରେ ତୁମେ ଅଭିଯୋଗ କରୁଥିଲ। ନାଣ୍ଡୁ ବାବୁ ତୁମକୁ କାହିଁ ବାଡ଼େଇଥିଲେ? ତୁମେ ଏଇଭଳିଆ କାମ କରିବ ନରି ବାବୁ? ସେଇଥିରେ କହିବ ମୋତେ ଆସିକି ବାଡ଼େଇଲେ, ମୋତେ ମାଇଲେ, ମୋତେ ଧମକେଇଲେ, ଏଇସବୁ କଥା। ତାପରେ ଥାନା କେସ୍ ହେବ। ସୋସିଆଲ ମିଡ଼ିଆରେ ଯାତ୍ରା କରିବାକୁ ଯଦି ଅଛି, ତାହେଲେ ଯାତ୍ରା ଛାଡ଼ିକି ସୋସିଆଲ ମିଡ଼ିଆରେ ଯାତ୍ରା କର। କାହିଁକି ଯାତ୍ରା ଧନ୍ଦା କରୁଛ? ନାଇଁ, ଏଇଟା ଗୋଟେ ବେଇମାନି ଆଉ ବିଶ୍ୱାସଘାତକତା। ଏଭଳି ବିଶ୍ୱାସଘାତକତାକୁ କେଉଁ ଜାଗାରେ ସ୍ଥାନ ନାହିଁ। ଶୁଣନ୍ତୁ, ଅତି ଚାଲାଖିଆ ଯିଏ କାଉ, ସିଏ ବିଷ୍ଠା ଖାଏ। ସେଇଭଳି ନରି ପଣ୍ଡା ଏପର୍ଯ୍ୟନ୍ତ ସୁଧୁରିଲେ ନାହିଁ ଯାତ୍ରାରେ। ମୁଁ ଭାବୁଛି ଇଏ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ବ୍ୟାପିଛି, ଏ ଯେଉଁ ମାନସିକତା, ଏ ଗୋଟେ ରୋଗ, ମାନେ ରୁଗ୍ଣ ମାନସିକତା କହିବି। ଗୋଟେ ପାର୍ଟିରେ ତୁମେ ଟଙ୍କା ନେଇ ଅଭିନୟ କରି ପୁଣି ଆଉ ଗୋଟେ ପାର୍ଟି ପାଖରୁ ଟଙ୍କା ନେଇଯାଉଛ ତାଠାରୁ ଅଧିକ। ମାନେ ଅଧିକ ଟଙ୍କା ଚକରରେ ନିଜର ଇଜ୍ଜତ, ମହତ, ନିଜ ସମ୍ମାନକୁ ହରାଇବା ଏ କଳାକାରଙ୍କ ପାଖରେ ଶୋଭା ପାଏନା। ବିଶେଷ କରି ନରି ପଣ୍ଡା, ଯିଏ ଜଣେ ବିବାଦୀୟ ଅଭିନେତା, ନାଣ୍ଡୁ ବାବୁ ଯେଉଁଭଳି ମାଡ଼ ମାରିଥିଲେ, ଆସିକି ଯେଉଁ କାନ୍ଦିକି କହୁଥିଲା ଯେ ମୋତେ ବାଡ଼େଇ ପକେଇଲେ, ମାରି ପକେଇଲେ, ଏ କଲେ, ନାଣ୍ଡୁ ବାବୁଙ୍କ ଉପରେ ତୁମେ ଅଭିଯୋଗ କରୁଥିଲ। ନାଣ୍ଡୁ ବାବୁ ତୁମକୁ କାହିଁ ବାଡ଼େଇଥିଲେ? ତୁମେ ଏଇଭଳି ଗୁଣ କରିଥିଲ ବୋଲି। ବର୍ତ୍ତମାନ ତୁମକୁ ଯେଉଁ ପାର୍ଟି ସମ୍ପୂର୍ଣ୍ଣ ମାଲିକ ସଂଘ ତୁମକୁ ବ୍ୟାନ୍ କଲା ପରେ ତୁମକୁ ଯେତେବେଳେ ଓମକାର ବୋଲି ଗୋଟେ ଗଣନାଟ୍ୟ ତୁମକୁ ସୁଯୋଗ ଦେଲା ଅଭିନୟ କରିବା ପାଇଁ, ତୁମେ ପୁଣି ଆଉ ଜଣ ଗୋଟେ ପାର୍ଟିରୁ ଟଙ୍କା ନେଇ ଆଇଲଣି। ସେ ପାର୍ଟି ନା କ'ଣ? ଶ୍ରୀମନ୍ଦିରରୁ ଟଙ୍କା ନେଇ ଆଇଲଣି। ତେଣୁ ଇଏ ଯେଉଁ ଡବଲ ଗେମ୍ ଯାତ୍ରାରେ, ନରି ପଣ୍ଡା ଜଣେ କମେଡ଼ିଆନ୍, ତମେ ଏଇଭଳିଆ କାମ କରିବ? ତମେ ଏଇଭଳିଆ କାମ କରିବ ନରି ବାବୁ? ସେଇଥିରେ କହିବ ମୋତେ ଆସିକି ବାଡ଼େଇଲେ, ମୋତେ ମାଇଲେ, ମୋତେ ଧମକେଇଲେ, ଏଇସବୁ କଥା। ତାପରେ ଥାନା କେସ୍ ହେବ। ସୋସିଆଲ ମିଡ଼ିଆରେ ଯାତ୍ରା କରିବାକୁ ଯଦି ଅଛି, ତାହେଲେ ଯାତ୍ରା ଛାଡ଼ିକି ସୋସିଆଲ ମିଡ଼ିଆରେ ଯାତ୍ରା କର। କାହିଁକି ଯାତ୍ରା ଧନ୍ଦା କରୁଛ? ଅଯଥାରେ ନିଜେ ବଦନାମ ହେଉଛ, ଯାତ୍ରା ପାର୍ଟିକି ବଦନାମ କରୁଛ। ଆଉ ଯେଉଁ ମାଲିକମାନେ ଟଙ୍କା ଦେଇ ଦେଉଛନ୍ତି, ସେ ଚିନ୍ତା କରିବା ଦରକାର, ସିଏ ଜଣେ ମାଲିକ ପାଖରେ କାମ କରୁଛି, ସିଏ ମାଲିକ ପାଖରେ ଜଣେ କାମ କରୁଛି, ସେ ମାଲିକ ପାଖରୁ ଟଙ୍କା ଆଣିଛି, ତାର ଯାତ୍ରା ପାଇଁ ବର୍ଷେ କି 2 ବର୍ଷ ଏଗ୍ରିମେଣ୍ଟ କରିଥିବ, ଏଗ୍ରିମେଣ୍ଟ ସରିନି, ତୁମେ କେଉଁ ହିସାବରେ ତାଙ୍କୁ ଟଙ୍କା ଦେଇ ଦେଉଛ ତୁମ ପାର୍ଟିକି ଚଲେଇବା ପାଇଁ? ନରି ପଣ୍ଡା ଗୋଟେ ବିରାଟ ବଡ଼ ଷ୍ଟାର ଆଉ ସୁପରଷ୍ଟାର, ତୁମେ ଟଙ୍କା ନେଇକି ତାକୁ ଦେଇଦେଲ ଟଙ୍କା ଆଗୁଆ। ଗୋଟେ ପାର୍ଟିରେ ସେ ଅଭିନୟ କରୁଥିବ, ତାର ସରିନି ଏଗ୍ରିମେଣ୍ଟ। ତେଣୁ ଏତେ ଚାଲାକି ଭଲ ନୁହେଁ। ମୋର ପଇସା ନାହିଁ, ମୋର ଆଧାର କାର୍ଡ଼ ନାହିଁ, ମୁଁ ହଇରାଣ ହେଉଛି, ମୋର ଘର ଦ୍ୱାର ନାହିଁ। ତୁମେ 5 ଲକ୍ଷ ରୋଜଗାର କରୁଛ ବର୍ଷେ 2 ବର୍ଷରେ, ବର୍ଷକୁ 5 ଲକ୍ଷ ବୋଧେ। ହଁ, 5 ଲକ୍ଷ ଆଡ଼ଭାନ୍ସ ନେଇଯାଇଛ ତୁମେ। ଆହୁରି କେତେ ଲକ୍ଷ ତୁମର ହେଇଥିବ ହିସାବ ନାହିଁ। ତମେ ଲୋକ ଲକ୍ଷେ ଟଙ୍କା ବର୍ଷକୁ ରୋଜଗାର କରିପାରୁନାହାନ୍ତି, ସେ ଚଳୁଛନ୍ତି ସାଧାରଣ ଲୋକ।
ଯୋଉ ପାର୍ଟି ତାଙ୍କୁ ମାନେ ଭରସାରେ ରଖିଥିଲା ଗଲା ବର୍ଷ, ତାଙ୍କ ଗୋଟେ ଏଇଟା ବିଶ୍ୱାସଘାତକତା ଭଳିଆ କଥା କି?
ନାଇଁ, ଏଇଟା ଗୋଟେ ବେଇମାନି ଆଉ ବିଶ୍ୱାସଘାତକତା। ଏଭଳି ବିଶ୍ୱାସଘାତକତାକୁ କେଉଁ ଜାଗାରେ ସ୍ଥାନ ନାହିଁ। ଏଇଭଳି ଏମାନେ ବୁଲୁଥିବେ ବାର ଦ୍ୱାର, ଏମାନଙ୍କୁ ଶାନ୍ତି ମିଳିବନି। କାହିଁକିନା ଏମାନେ ଯେଉଁ ଟଙ୍କା ଲୋଭ ଗ୍ରାସ କରିଛି, ଇଏ କେଉଁଠି ନା କେଉଁଠି ଏ ଲୋଭର ଏ ଅନ୍ତ ନାହିଁ। ତେଣୁ ଏ ଲୋଭୀ ଲୋକ ଗୁଡ଼ା ସବୁବେଳେ ମାଡ଼ ଖାଆନ୍ତି, ଗାଳି ଖାଆନ୍ତି, ପୁଣି ଆସିକି ଥାନାରେ କୋର୍ଟରେ କେସ୍ କରନ୍ତି, ତାଙ୍କର ବିବାଦ ହୁଏ, ସୋସିଆଲ ମିଡ଼ିଆରେ ବିବାଦ ହୁଏ। ତେଣୁ ଏଭଳି ମାନସିକତାରୁ ଦୂରେଇ ରହିବା। ଯାତ୍ରାରେ ତ ଆମେ ଦେଖୁଛନ୍ତି କେତେ କେତେ ବଡ଼ ବଡ଼ ଷ୍ଟାର ସବୁ ୟା ପାଖରୁ ପଇସା ନେଇ ଆସେ, ତା ପାଖରୁ ପଇସା ନେଇ ଆସେ, ତା ପାଖରୁ ପଇସା ନେଇ ଆସେ। ଯାତ୍ରାରେ ପ୍ରଚୁର ପଇସା। ଲୋକ ରାତି ଅନିଦ୍ରା ହେଇକି ଦେଖନ୍ତୁ, ଲୋକ ରକ୍ତ ଶୁଖି ଯାଉଛି, କିନ୍ତୁ ତମେ ଯାତ୍ରା କରିକି କୋଟି କୋଟି ଟଙ୍କା ରୋଜଗାର କରି ଖାଲି ଭୁବନେଶ୍ୱରରେ କୋଠା ଉପରେ କୋଠା ବାଡ଼ା, ଜାଗା କିଣି ଘର କର, ବଡ଼ ବଡ଼ ଗାଡ଼ି ଧରି ବୁଲ।
ଏମିତି କିଛି କଳାକାରଙ୍କ ପାଇଁ ପୁରା ଯାତ୍ରା ଜଗତରେ ଯୋଉ ଅଲଗା କଳାକାର ଅଛନ୍ତି, ବଦନାମ ନେଉଛନ୍ତି।
ଯାତ୍ରାରେ ବହୁ କଳାକାର ଅଛନ୍ତି, ବଡ଼ ବଡ଼ କଳାକାର, ଯେଉଁମାନେ ଆଜି ପର୍ଯ୍ୟନ୍ତ ଗୋଟେ ଗୋଟେ ପାର୍ଟିରେ ଅନୁବନ୍ଧିତ ହେଇକି ରହିଛନ୍ତି ବର୍ଷ ବର୍ଷ ଧରି, 10 ବର୍ଷ 20 ବର୍ଷ ହେଲା ଗୋଟେ ଗୋଟେ ପାର୍ଟିରେ କାମ କରୁଛନ୍ତି। ମାତ୍ର କିଛିଟା କଳାକାର ପଇସା ପାଇଁ ଖାଲି ଯେମିତି କ'ଣ କହିଲ, ଏପଟରୁ ଡେଇଁ ପଡ଼ିକି ସେପଟକୁ, ସେପଟକୁ ଡେଇଁ ପଡ଼ୁଛନ୍ତି, ସେପଟରୁ ଏପଟକୁ ଡେଇଁ ପଡ଼ୁଛନ୍ତି, ଯେମିତି ମାଛ ଡେଇଁ ପଡ଼େ ଏପଟରୁ ସେପଟକୁ, ସେପଟକୁ ଏପଟକୁ, ଇଏ ଖାଲି କିଲିବିଲି ହେଉଛନ୍ତି ଟଙ୍କା ପାଇଁ। ତେଣୁ ଏଭଳି ଟଙ୍କା ଲୋଭୀ ଯାତ୍ରା ଭିତରେ ଗୋଟେ ଯାତ୍ରା ଗୋଟେ କେଡ଼େ ସୁନ୍ଦର କଳା ସଂସ୍କୃତି ଆମ କୁ ବଞ୍ଚେଇକି ରଖିବା ଅନୁଷ୍ଠାନ, ସେଭଳି ଯାତ୍ରାକୁ ବଦନାମ କରି ସବୁ କଳାକାରଙ୍କୁ ମାନେ ବଦନାମ କରିବା ଉଚିତ ନୁହଁ। ତେଣୁ ବିଶେଷ କରି ଯାତ୍ରା କଳାକାର ଯେଉଁଭଳି ଆଡ଼ଭାନ୍ସ ଆଣୁଛନ୍ତି, ତାଙ୍କୁ ଦେଉଛି କିଏ? ସେଇ ଗୋଟେ ମାଲିକ ଦେଉଛି। ଆଉ ମାଲିକ ସଂଘର କ'ଣ ଏକତା ଅଛି? ବରଂ ମୁଁ କହିବି ରାଣୀ ପଣ୍ଡା ସବୁଠୁ ଭଲ।
ସିଏ ତାର ଏ ଭିତରେ ମୁଣ୍ଡ ନ ପୁରେଇ ସିଏ ତାର ଯାଇକି ବାହାରେ ବାହାରେ କେଉଁଠୁ କଳାକାରକୁ ଆଣିବ, ଯାଇକି ପୁନୀତ ଇସାରକୁ ଆଣିଲାଣି ଯାତ୍ରା କରିବା ପାଇଁ।
ଯେ ବାବା, ଯଦି ନରି ପଣ୍ଡାଙ୍କର ଏଇ ଟାଇପର ଗୁଣ, ତେବେ ନାଣ୍ଡୁ ବାବୁ କଣ ଠିକ କରିଥିଲେ ସେ?
ନା, ନାଣ୍ଡୁ ବାବୁ ତ ଗୋଟେ ଅଲଗା ପ୍ରକାର ଲୋକ। ନାଣ୍ଡୁ ବାବୁ ଟିକେ ଭୟଙ୍କର ଲୋକ। ଆଉ ସେଇଥିପାଇଁ ଯେତେବେଳେ ଇଏ ଭୁଲ ଭାଲ କରୁଛି, ସେ ଦୁଇଟା ଦେଇ ଦେଇଛନ୍ତି, ଆଉ କ'ଣ? ଆଉ ଏଇଭଳିଆ ଭୁଲ କଲେ ମାଡ଼ୁଆ ଗୁଡ଼ା ମାଡ଼ ଖାଇବେ, କିଏ କ'ଣ କରିବ? ତେଣୁ ଯିଏ ଏଭଳି ଭୁଲ କରିବ।
ଏବେ ଯଦି ସେ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ତେବେ ଆଉ କିଏ ଶୁଣିବ ତାଙ୍କ କଥା?
ବା ଯେଉଁ ବାଘ ଖାଇଗଲା ଗପ ଶୁଣିନା?
ରାଧୁଆ।
ରାଧୁଆ ମିଛୁଆ ଗପ। ଶିଆଳ କ'ଣ ବାଘ ଆସିକି ମୋ ଛେଳି ଖାଇଗଲା, ଛେଳି ଖାଇଗଲା, ଛେଳି ଖାଇଗଲା। ତାପରେ ଯେଉଁଦିନ ସତର ଛେଳି ଖାଇଯାଉଥିବ, ସେତେବେଳେ ଆଉ ଲୋକ କହିବେ ଏଇଟା ତ ମିଛ କହୁଛି, ଆଉ ସବୁବେଳେ ମିଛ କହିକି ଆମକୁ ଡାକିକି ମଜା ଉଡ଼ଉଛି, ଆଉ ଏଇଆ ହେବ, ଆଉ କ'ଣ? ତେଣୁ ନରି ପଣ୍ଡା ଗୋଟେ ଭଲ କମେଡ଼ିଆନ୍। ଆମେ ତାକୁ ବହୁ ମାନେ ଯେତେବେଳେ ନାଣ୍ଡୁବାବୁ ତାକୁ ବାଡ଼େଇଲେ, ବହୁ ସ୍ୱର ଉତ୍ତୋଳନ କରୁଛୁ, ଜଣେ କଳାକାର ହାତ ଉଠାଇବା ଉଚିତ ନୁହଁ। କିନ୍ତୁ ନରି ପଣ୍ଡା ନିଜର ଶାଳୀନତା ଆଉ ନିଜର ମର୍ଯ୍ୟାଦା ରକ୍ଷା କରି ଆଗକୁ ଏଭଳି କାଣ୍ଡ ନ ହେଉ ସେ ଦିଗରେ ଧ୍ୟାନ ଦେଇ, ଅଭିନୟରେ ଯେଉଁ ପାର୍ଟିରୁ ତୁମେ ଟଙ୍କା ଆଣିଛ, ସେଇ ପାର୍ଟିରେ ସେତିକି ଦିନ, ଯେତିକି ଦିନ ତୁମେ ଅନୁବନ୍ଧିତ ହେଇଛ, ସେତିକି ଦିନ କାମ କର। ତାପରେ ତୁମକୁ ଯଦି ଅଲଗା ପାର୍ଟି କିଏ ଡାକୁଛି, ଅଧିକ ଟଙ୍କା ଦେଇକି ଯାଅ, କିଛି ମନ ନାହିଁ। ଏଭଳି ଚରିତ୍ର ରଖିଲେ ଯାତ୍ରାରେ କେବେ ଉନ୍ନତି ହେବନି କି ନରିପଣ୍ଡାରେ କେବେ ଉନ୍ନତି ହେବନି। ଯେଉଁ ନରି ପଣ୍ଡା ଯେଉଁଭଳି ସବୁବେଳେ କାନ୍ଦୁଥିଲା, ସେଇଭଳି କାନ୍ଦିବ। ଆ ଦ୍ୱାରା କିଛି ଲାଭ ମିଳିବନି। ତେଣୁ ଏଭଳି ବାରମ୍ବାର ନାଣ୍ଡୁ ଧଳ ଆସିବେ, ଏଭଳି ତାଙ୍କୁ ସାବାଡ଼ କରିବେ।